ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ପରେ ତାଙ୍କର ପୁଅ ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି। ପୂର୍ବତନ ରଣଜୀ କ୍ରିକେଟର ତଥା ବିସିସିଆଇ ମ୍ୟାଚ୍ ରେଫରି ଥିବା ପ୍ରଶାନ୍ତଙ୍କର ଆଜି ସକାଳେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ତେବେ 47 ବର୍ଷୀୟ ପ୍ରଶାନ୍ତ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲ ଭର୍ତ୍ତି ହୋଇଥିଲେ। ଏମ୍ସର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରିଥିଲେ। ତେବେ ଗତ କିଛି ଦିନ ତଳେ ତାଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିଥିଲା। ଏହା ସତ୍ତ୍ୱେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହିତ ଆଜି ସକାଳେ 7ଟା 51 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ପ୍ରଶାନ୍ତ। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ଇଣ୍ଡିଆ ଟିମ୍ର ମ୍ୟାନେଜର ରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିଶ୍ୱାଳ, ଇଏ ଏକ ଦୁଃଖଦ ଖବର, ପ୍ରଶାନ୍ତ ମହାପାତ୍ରଙ୍କର ଆଜି ପରଲୋକ ହୋଇଛି। ଠିକ୍ 10 ଦିନ ପୂର୍ବରୁ 9 ତାରିଖରେ ରଘୁନାଥ ମହାପାତ୍ରଙ୍କର ମଧ୍ୟ ପରଲୋକ ହୋଇଥିଲା। ଅତ୍ୟନ୍ତ ଦୁଃଖଦ। ଏହି ଅବସରରେ ବା ଏହି ସମୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଶାନ୍ତ ମହାପାତ୍ରଙ୍କୁ ମୁଁ ତାଙ୍କୁ ଛୋଟବେଳୁ ଚିହ୍ନିଥିଲି ଯେ ଯେତେବେଳେ ଅଣ୍ଡର 15 ଖେଳ ଆରମ୍ଭ କରିଥିଲେ, ଅଣ୍ଡର 19, ତାପରେ ରଣଜୀ ଟ୍ରଫି ମୋ ସାଙ୍ଗେ ଖେଳିଛନ୍ତି ପାଖାପାଖି 7 ବର୍ଷ। ଗୋଟେ ବହୁତ ଲମ୍ବା ସମୟ ତାଙ୍କୁ ମୁଁ ଚିହ୍ନିଥିଲି ଏବଂ ପ୍ରଶାନ୍ତ ଗୋଟେ ଛୋଟ ଭାଇ ଭଳିଆ ଥିଲା ଏବଂ ଆଜି ସିଏ ତାର ଜୀବନର ଲଢେଇ ହାରି ଯାଇଥିବାରୁ ମୁଁ ତାକୁ ଗଭୀର ଶ୍ରଦ୍ଧାଞ୍ଜଳି ଦଉଛି। ଏବଂ ଏ କୋଭିଡରେ ଦେଖିଲେ ତାଙ୍କର ବାପା 10 ଦିନ ତଳେ ଚାଲି ଯାଇଥିଲେ ଏବଂ ସିଏ ଆଜି ଚାଲି ଯାଇଛି ଏବଂ ତାଙ୍କ ଭାଇ ବି ମଧ୍ୟ ଅବିକା ସଂଘର୍ଷ କରୁଛନ୍ତି। ଏ ଗୋଟେ ବଡ ବିପଦ ତାଙ୍କ ପରିବାର ପ୍ରତି ଆସିଛି।
ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଜଣେ ସାଥୀକୁ ହରାଇଛନ୍ତି, ଏହା ସହିତ ଓଡ଼ିଶା ଜଣେ କ୍ରିକେଟର ଯେଉଁଭଳି ଭାବରେ ତାଙ୍କର ଅବଦାନ ରହିଥିଲା ରାଜ୍ୟ ପାଇଁ, ତାଙ୍କୁ ଜଣେ ଭଲ କ୍ରିକେଟ ପ୍ଲେୟାରଙ୍କୁ ହରାଇଛି, ପୂର୍ବତନ କ୍ରିକେଟ ପ୍ଲେୟାର ଯିଏକି ଅନେକ ସୁନାମ ମଧ୍ୟ ଆଣିଛନ୍ତି ରାଜ୍ୟ ପାଇଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ମହାମାରୀ ଯେଉଁଭଳି ଭାବରେ ଆଘାତ ଦେଉଛି, ଏ ସମୟରେ ଆପଣ କ'ଣ କହିବେ? ଯଦିଓ ସିଏ ମଧ୍ୟ କରୋନାରୁ ମାତ ଦେଇସାରିଥିଲେ, କରୋନା ନେଗେଟିଭ୍ ତାଙ୍କର ଆସିଥିଲା, ତାପରେ ମଧ୍ୟ ତାଙ୍କର ଆଜି ପରଲୋକ ହେଲା।
ଶୁଣନ୍ତୁ, ପ୍ରଶାନ୍ତ ମୋର ସାନ ଭାଇ ଭଳିଆ ଏବଂ ସବୁଠୁ ବଡ କଥା ସିଏ ଗୋଟେ ଜେଣ୍ଟଲମ୍ୟାନ, ଗୋଟେ ଭଲ ମଣିଷଟିଏ ଥିଲା। ତାର ବିୟୋଗରେ ନିଶ୍ଚିତ ଭାବେ ଓଡିଶା କ୍ରିକେଟ ନୁହଁ, ଗୋଟେ ସମାଜରେ ଗୋଟେ ଭଲ ଲୋକର ଦେହାନ୍ତ ଘଟିଛି। ଏବଂ ଯାହା ଆପଣ କହିଲେ ଯେ କୋଭିଡ ମହାମାରୀ, କୋଭିଡ ନେଗେଟିଭ ହେଲେ ପରେ ମଧ୍ୟ ଯୋଉ ସେକେଣ୍ଡାରୀ ଇନଫେକ୍ସନ ଏବଂ ଯୋଉ କୋ ରିଲେଟେଡ ପ୍ରୋବ୍ଲେମ୍ସ ରହୁଛି କୋଭିଡରେ, ଲୋକ ତାକୁ ଭାରି ହାଲକା ଭାବେ ନେଉଛନ୍ତି ଏବଂ ଯାହାଦ୍ୱାରା ଏ ପ୍ରୋବ୍ଲେମ ସବୁ କ୍ରିଏଟ ହଉଛି। ଅବିକା ସମୟରେ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଯାହା କୋଭିଡ ପ୍ରୋଟୋକଲ ଅଛି ସମସ୍ତେ ମାନନ୍ତୁ। ଏ ମହାମାରୀକୁ ଆମେ ହରାଇବାକୁ ପଡିବ।
ଓକେ, ତ ବିଶ୍ୱାଳ, ଆପଣ କହୁଛନ୍ତି କି ପ୍ରଶାନ୍ତ ମହାପାତ୍ର ଆପଣଙ୍କ ସହିତ ଦୀର୍ଘ ସମୟ ଧରି ରଣଜୀ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଏବଂ ତାଙ୍କର କ୍ୟାରିୟରରେ ଅନେକ ରଣଜୀ ମ୍ୟାଚ୍ ଏବଂ ଫାର୍ଷ୍ଟ କ୍ଲାସ୍ର ମ୍ୟାଚ୍ ଗୁଡ଼ିକ ମଧ୍ୟ ଖେଳିଛନ୍ତି। ଏହି ସମୟ ଭିତରେ ଆପଣଙ୍କ ସହିତ ମଧ୍ୟ ଅନେକ ସ୍ମରଣୀୟ ମୁହୂର୍ତ୍ତ ତାଙ୍କର ରହିଥିବ, କାରଣ ଆପଣଙ୍କର ସାଥୀ ପ୍ଲେୟାର ଯେହେତୁ ସେ ରହିଛନ୍ତି, ଆପଣ ତାଙ୍କ ସହିତ ଫିଲ୍ଡ ସେୟାର କରିଥିବେ। ତେବେ କ'ଣ କିଛି ସ୍ମରଣୀୟ ମୁହୂର୍ତ୍ତ ଆଜିର ସମୟରେ ଆପଣ ସେୟାର କରିବାକୁ ଚାହିଁବେ?
ମୁଁ ଯେତେବେଳେ କ୍ରିକେଟ, ଆମେ ଯେତେବେଳେ ଦି ଜଣ ରଣଜୀ ଟ୍ରଫି ଖେଳିଲୁ, ସିଏ ମୋ କ୍ୟାପ୍ଟେନସିପରେ ଡେବ୍ୟୁ କରିଥିଲା ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ ଯେ ରଣଜୀ ଟ୍ରଫିରେ he was the finest opening batsman Odisha has ever produced. ତାଙ୍କ ଭଳିଆ ଗୋଟେ ଓପନିଂ ବ୍ୟାଟ୍ସମ୍ୟାନ ଆଜିକା ଡେଟ୍ରେ ବି ମଧ୍ୟ ଓଡିଶା ବାହାର କରିପାରିନାହିଁ। ଏବଂ ସେ ଯୋଉ ଫିଲ୍ଡିଂ ବି କରନ୍ତି, ସେ ପାଖାପାଖି କ୍ଲୋଜ ସର୍କିଟରେ ଫିଲ୍ଡିଂ କରନ୍ତି, ସର୍ଟ ଲେଗରେ ହଉ, ସିଲି ପଏଣ୍ଟରେ ହଉ। ସେ ଅନେକ ଭଲ ଭଲ କ୍ୟାଚ୍ ବି ନେଇଛନ୍ତି, କାହିଁକିନା ମୁଁ ଜଣେ ଅଫ୍ ସ୍ପିନର ଥିଲି, ସେ ମତେ ମୋର ୱିକେଟ ନେବାରେ ବି ତାଙ୍କର ଅବଦାନ ଅଛି। ସେଥିପାଇଁ Prashant was a very good cricketer.
ଏତେ ଦିନ ପରେ କ୍ରିକେଟର ବିକାଶ ପାଇଁ ବା ଓଡ଼ିଶାରେ କ୍ରିକେଟକୁ ଆହୁରି କେମିତି ଆଗକୁ ନିଆଯାଇପାରିବ, ସେ ଦିଗରେ କିଭଳି ଆପଣଙ୍କ ସହିତ ସେ ତାଙ୍କର କଥାବାର୍ତ୍ତା ରହିଛି ବା ବିଭିନ୍ନ ସମୟରେ ଆପଣଙ୍କ ସହିତ କ'ଣ ସବୁ ଆଲୋଚନା ହୁଏ?
ଦେଖନ୍ତୁ, ସିଏ ମ୍ୟାଚ୍ ରେଫରି ବିସିସିଆଇ ର ହେଇଥିଲେ, ତାପରେ ସିଏ ନିଜେ ମଧ୍ୟ କୋଚିଂରେ ନେଇ ଦାୟିତ୍ୱ ନେଇଥିଲେ। ସିଏ ଏମସିସି ରେ କିପରି ଭାବରେ କ୍ରିକେଟ ଖେଳା ହବ ତାର ମଧ୍ୟ ଦାୟିତ୍ୱ ନେଇଥିଲେ। ଏବଂ ତାଙ୍କର ସବୁଠୁ ବଡ କଥା ହଉଛି he was always there to advise young cricketers ଆଉ ୟଙ୍ଗଷ୍ଟର୍ସ, ଯୋଉଟା କି ତାଙ୍କର ଗୋଟେ ବଡ କଥା। ଏବଂ ତାଙ୍କୁ ସଦାବେଳେ ପଡିଆରେ ଆପଣ ପାଇବେ ଏବଂ ତାଙ୍କର ଗୋଟେ ଗୋଟେ ବି ବଦଗୁଣ ନଥିଲା ଯାହା ତାଙ୍କୁ ଗୋଟେ, ମୁଁ ସେଥିପାଇଁ କହିଲି ଗୋଟେ ସୋସାଇଟିର ଗୋଟେ ଭଲ ମଣିଷ ଆମେ ହରେଇଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜୀବ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ପ୍ରଶାନ୍ତ ମହାପାତ୍ରଙ୍କର ପରଲୋକ ହୋଇଛି। ପ୍ରଶାନ୍ତ ମହାପାତ୍ରଙ୍କର ଆଜି ସକାଳ 7ଟା 51 ମିନିଟ୍ରେ ପରଲୋକ ହୋଇଛି। ପୂର୍ବତନ ରଣଜୀ କ୍ରିକେଟର, ଏହା ସହିତ ବିସିସିଆଇର ରେଫରି ମଧ୍ୟ ରହିଥିଲେ ପ୍ରଶାନ୍ତ ମହାପାତ୍ର। ତାଙ୍କର ବାପା ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କର ମଧ୍ୟ ପରଲୋକ ହୋଇଥିଲା 9 ତାରିଖରେ, ତାଙ୍କ ପରେ ପରେ ପ୍ରଶାନ୍ତ ମହାପାତ୍ରଙ୍କର ଆଜି ପରଲୋକ ହୋଇଛି।